ରାଜ୍ୟରେ ଆସି ପହଞ୍ଚିଗଲି ପ୍ରଭୁ। ଆଗକୁ କେତେ ଗାଁ ଗଣ୍ଡା ବୁଲିଲି, ଭିକ୍ଷା ପାଇଲି। ଆଉ ଏ ନର ନାରୀ ଗାଈ ଗୋରୁ ଛେଳି ମେଣ୍ଢାର ଦର୍ଶନ ପାଇପାରିଲି। ଯେଉଁଠି ଦେଖୁଛି ଗଦା ଗଦା ହୋଇଛି ଆଡ଼ଗଡ଼ା। ଗୋ ବାବୁ, ଏଠାରେ ଆସିଲ କାହିଁକି? ଶୁଣ ଭଉଣୀ, ମୁଁ ଏଠାରେ କିଛି ସମୟ ବିଶ୍ରାମ କରିପାରିବି କି?
ସମୟ ବିଶ୍ରାମ କରିପାରିବି କି?
ହଁ, ତୁମ ଇଚ୍ଛା, ଯେତେ ବିଶ୍ରାମ କରିପାରିବ। ଏଇଠି କେହି ମନା କରିବାର ନାହିଁ। ଏ ହେଉଛି ଭଗବାନଙ୍କର ଆଶ୍ରୟସ୍ଥଳୀ, ସମସ୍ତଙ୍କର ଅଧିକାର। ବୁଝିଲ? ଆଚ୍ଛା ଭଉଣୀ, ମୁଁ ବହୁତ ଗାଁ ଗଣ୍ଡା ବୁଲି ଆସିଲି, କୋଉ ଗାଁରେ ନର ନାରୀ ଗାଈ ଗୋରୁ ଦେଖିପାରିଲି ନାହିଁ। କାଲି ଯେଉଁଠି ଦେଖିଲି ଆଡ଼ଗଡ଼ା ଗଦା ହୋଇ ପଡ଼ି ରହିଛି, ତାର କାରଣ କଣ କହିପାରିବ ଭଉଣୀ?
କହିପାରିବ କି ଭଉଣୀ?
ଶୁଣ ବାବୁ, ତାର କାରଣ କହୁଛି।
ତାର କାରଣ କହୁଛି।
ସେଇ ହୀରାଗଡ଼ ରାଜ୍ୟର ମହାମାରୀ କରୋନା ବୋଲି ମାରାତ୍ମକ ରୋଗ ବ୍ୟାପିଗଲା।
ସେ ହୀରାଗଡ଼ ରାଜ୍ୟରେ ମହାମାରୀ କରୋନା ଭଳି ଗୁଣ୍ଡା ବ୍ୟାପିଗଲା।
ସବୁ ଲୋକ
ସବୁ ଲୋକ
ଘାଣ୍ଟି ହୋଇ ମରିଗଲେ।
ଘାଣ୍ଟି ହୋଇ ମରିଗଲେ।
କାହାରି ବି ଶବ ସଂସ୍କାର କରିପାରିଲେ ନାହିଁ।
କାହାରି ସଂସ୍କାର କରିପାରିଲେ ନାହିଁ।
ଯେଉଁଠିରେ ହାଡ଼ଗୋଡ଼ା ସେଇଠି ପଡ଼ିଅଛି।
ଯେଉଁଠିରେ ହାଡ଼ ସେଇଠି ପଡ଼ିଅଛି। ବୁଝିଲ ତ?
ଯେତେ ସବୁ ଗାଈ ମଇଁଷି ଥିଲେ
ସେମାନେ ସମସ୍ତେ ଥିଲେ।
ପରିଚୟ ଦେଉଛି।
ଠିକ ଅଛି, ବୁଝେଇ।
ପଚାରିଲୁ ଭଉଣୀ ମୋର।